ଥରେ ଜାନକୀଜୀ ମହାରାଣୀ ହନୁମାନଙ୍କୁ ପ୍ରଶ୍ନ କଲେ, ଯେତେବେଳେ ଅଭିଷେକ ସରିଗଲା ଉତ୍ତରାଖଣ୍ଡରେ, କୋଶଲେଶ କିଶୋର ସ୍ୱୟଂ ରଘୁନାଥ ସରକାର ଅଭିଷିକ୍ତ ହେଇଗଲେ ଅଯୋଧ୍ୟାର ରାଜସିଂହାସନରେ, ସମସ୍ତେ ପରସ୍ପର ସେବା ବାଣ୍ଟି ନେଲେ ଏବଂ ବିଚାର କଲେ ଭରତଲାଲ, ଲକ୍ଷ୍ମଣଲାଲ, ଶତ୍ରୁଘ୍ନ ସରକାର, ସ୍ୱୟଂ ଜାନକୀଜୀ ମହାରାଣୀ ଯେ ହନୁମାନ ବନବାସ କାଳରେ ସମସ୍ତଙ୍କର ସବୁ ସେବା ଗୋଟେଇକରି ନେଇଯାଇ ଆସିବା ପୂର୍ବରୁ ଆମେ ସବୁ ସେବା ଭାଗ କରିନେବା ଦରକାର। ସମସ୍ତେ ସେବା ନେଇନେଲେ, କିଏ ଚାମର ସେବା, କିଏ ପଦ ସେବା, କିଏ ଭୋଜନ ସେବା, ଯେତେ ସେବାର ବିଧାନ ଅଛି ସମସ୍ତେ ସେବା ନେଇନେଲେ। ହନୁମାନଜୀ ଯେତେବେଳେ ଆସିକରି ଦରବାରରେ ପହଞ୍ଚିଲେ, ଯାହା କରିବାକୁ ଗଲେ ସେବା ସମସ୍ତେ ନା ନା କହିଲେ। ହନୁମାନଜୀ ଭଗବାନଙ୍କର ପାଦ ପାଖରେ ବସିକରି ପାଦ ଚାପିବା ଆରମ୍ଭ କଲେ। ଲକ୍ଷ୍ମଣଲାଲ କହିଲେ, ହନୁମାନଜୀ ଏ ସେବା ସରିଯାଇଛି, ଏ ସେବା ଦିନ ବେଳା ମୋର, ରାତ୍ରି କାଳରେ ସ୍ୱୟଂ ଜଗନ୍ମାତା ଜଗତଜନନୀ ଅଘଟନ ଘଟନ ପଟିଅସି ସ୍ୱୟଂ ଜାନକୀଜୀଙ୍କର, ଏ ସେବାରେ ତୁମର ଆଉ ଅଧିକାର ନାହିଁ, ସେବା ଭାଗ ହେଇସାରିଛି। ହନୁମାନଜୀ କହିଲେ ତାହେଲେ ଠିକ ଅଛି, ଚାମରଟା ପଡ଼ିଥିଲା, କହିଲେ ମୁଁ ଟିକେ ଚାମରରେ ପ୍ରଭୁଙ୍କୁ ବିଞ୍ଚି ଦିଏ, ଯୋଉ ସ୍ୱେଦବାରି ଘର୍ମବାରି ବହି ଯାଉଛି, ଇଏ ସ୍ୱୟଂ ନବଶ୍ୟାମଳ କୋମଳାଙ୍ଗ ଦେଇକିରି ମୁଖାରବିନ୍ଦ ଦେଇକିରି ଏଇ ସେବା ଆପାତତ ନେଇନି। ହନୁମାନଜୀ ଯେତେବେଳେ ବ୍ୟଜନ କରିବାକୁ ଲାଗିଲେ, ଶତ୍ରୁଘ୍ନଲାଲ ଚାମରଟା ଛଡ଼େଇ ନେଲେ। କହିଲେ ହନୁମାନଜୀ ବହୁତ କଷ୍ଟରେ ଏ ସେବା ମୁଁ ପାଇଛି, ଏ ସେବା ତୁମେ ମୋ ପାଖରୁ ନିଅ ନା, ମୁଁ ଛୋଟିଆ ଲୋକଟା। ଦେଖିଲା ବେଳକୁ ଭରତ ମହାରାଜ ପଛରେ ଛତ୍ର ଧରିକିରି ଛିଡ଼ା ହେଇଛନ୍ତି। ହନୁମାନଜୀଙ୍କ ମନରେ ଉଠିଲା, ପ୍ରଭୁ ତୁମେ ଇଏ କୋଉ କପଟ କଲ, ଯାଚିକିରି ଏ ଦାସକୁ ତୁମେ ସେବା ଦେଇଥିଲ, ଜାତିରେ ମାଙ୍କଡ଼ଟା ମୁଁ, ହେଲେ ମତେ ମୁଁ ତୁମରି ମାଙ୍କଡ଼, ତୁମରି ଭୃତ୍ୟ, ମୁଁ ଲଙ୍କାକୁ ଗଲା ବେଳକୁ ବି କଦାଚିତ କହିନାହିଁ ମୁଁ କାହାର ପୁତ୍ର ବୋଲି, ନା ମୋ ମାର ପରିଚୟ ଦେଇଛି, ନା ବାପାର ପରିଚୟ ଦେଇଛି, ନା ନିଜ ବଳର ପରିଚୟ ଦେଇଛି। ଯେତେବେଳେ ଗଲି ସମସ୍ତେ ମତେ ପଚାରିଲେ, ସୁନ୍ଦରାଚଳରୁ ଲଙ୍କା ଭିତରକୁ ଯେତେବେଳେ ଯିବି, ସୁଗ୍ରୀବାଦୀ ସଖାମାନେ ପଚାରିଲେ କିଏ ତୁମେ ଲମ୍ଫ ପ୍ରଦାନ କରୁଛ, ସେତେବେଳେ ମୁଁ କହିଥିଲି ଜିମି ଅମୋଘ ରଘୁପତି କର ବାନା, ଏହି ଭାତି ଚଲେଉ ହନୁମାନା। ରଘୁନାଥଙ୍କ ତୁଣିରରୁ ବାହାରିଥିବା ଅକ୍ଷୟ ବାଣ ଭଳିଆ ମୁଁ ଯାଇଥିଲି। ଜାନକୀ ମା ଯେତେବେଳେ ମୋର ପରିଚୟ ପଚାରିଲେ, କିଏ ତୁମେ, ତୁମର ପରିଚୟ କଣ, ହାତ ଯୋଡ଼ିକିରି ଜାନକୀ ମାଙ୍କୁ ନିବେଦନ କରିଥିଲି, ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ମୋର ପରିଚୟ ହେଉଛି ମୁଁ ରଘୁନାଥଙ୍କର ଦୂତ, ରଘୁନାଥଙ୍କର ଚାକର। ଦଶାନନ ବିଂଶପାଣି ରାବଣ ଯେତେବେଳେ ପଚାରିଲା କିଏ ତୁ, ସେତେବେଳେ ବି ମୁଁ ଉତ୍ତର ଦେଇଥିଲି, ଯାକେ ବଲଲବ ଲେସତେ ସକେଉ ଚରାଚର ଝାରି, ତାକର ଦୂତ ମେ ଯା କରି ହରିଆ ନୌ ପ୍ରିୟ ନାରୀ। ହେ ରାବଣ, ମୁଁ ତାହାରି ଦୂତ ଯାହାର ପ୍ରିୟ ନାରୀ ଜାନକୀଙ୍କୁ ତୁ ହରଣ କରିକିରି ଆଣିଛୁ। ଜୀବନ କାଳ ଭିତରେ କଦାଚିତ ତୁମ ବ୍ୟତୀତ ମୁଁ କାହାରିକୁ ଚିହ୍ନିନି ସରକାର। ହେ ମାଲିକେ, ଆଜି ମୋ ପାଇଁ ଏ ଅନ୍ୟାୟ କାହିଁକି? ପାଣି ଢାଳ ଉଠେଇବାକୁ ଗଲା ବେଳକୁ କହୁଛନ୍ତି ସେବା ବଣ୍ଟା ସରିଛି, ପାଦ ଚାପିଲା ବେଳକୁ କହୁଛନ୍ତି ବଣ୍ଟା ସରିଛି, ପାଦରେ ଫୁଲ ଦବା ପାଇଁ ଗଲା ବେଳକୁ କହୁଛନ୍ତି ସେବା ସରିଯାଇଛି, ଟିକେ ବିଞ୍ଚି ଦିଅନ୍ତି କହୁଛନ୍ତି ସେବା ସରିଯାଇଛି। ଏ ମାଙ୍କଡ଼ଟା ପାଇଁ କିଛି ସେବା ନାହିଁ। ଠପ ଠପ କିନା ଦି ଧାର ଅଶ୍ରୁ ଗଡ଼ି ପଡ଼ିଲା ବୀର ବଜରଙ୍ଗବଲୀଙ୍କ ନେତ୍ର ଦେଇକିରି। ହନୁମାନଜୀ ଅତି ବ୍ୟଥିତ ହେଇଗଲେ ସେବା ନ ପାଇକିରି। ଇଏ ସେବା ମାର୍ଗର, ସେବା ଧର୍ମର, ଦାସ୍ୟ ମାର୍ଗର ଆଚାର୍ଯ୍ୟ ଇଏ। ରଘୁନାଥଜୀ ହସିଦେଲେ ସ୍ମିତ ହାସ୍ୟ। ହନୁମାନଜୀ ବୁଝିଗଲେ। ଜାନକୀ ମାଙ୍କୁ କହିଲେ, ମା ତୁମେ ଯଦି ମତେ କୃପା କରନ୍ତ, ଦୟା କରନ୍ତ, ତାହେଲେ ମୁଁ ଗୋଟିଏ ସେବା ନିଅନ୍ତି। ପ୍ରଭୁଙ୍କୁ ଦିନ ଯାକ ବସିକିରି ଏ ଅଯୋଧ୍ୟାର ଯୋଉ ବିରାଟ ରାଜନଗର ତାର ଶୃଙ୍ଗ ଦେଶରେ ବସିକିରି ମୁଁ ଚୁଟକି ବଜେଇକିରି ପ୍ରଭୁଙ୍କର ନାମ ଗାନ କରନ୍ତି। ଏ ସେବା କାହାରିକୁ ଦେଇଛ କି? ଜାନକୀ ମା କହିଲେ, ନା ନା, ଏ ସେବା କେହି ନେଇନାହାନ୍ତି। ହନୁମାନ ନବରର ଶିଖର ଦେଶରେ ବସିକିରି ରାମ ନାମ କହିକିରି ଚୁଟକି ବଜେଇବେ ହନୁମାନ। ସମସ୍ତେ କହିଲେ ଆ ଦେହରେ ଆମର ଅସୁବିଧା କଣ, ସିଏ ତାର ବସିକିରି ଉପରେ ବଜଉଥାଉ, ପ୍ରଭୁଙ୍କ ପାଖକୁ ଆସିବାର ନାହିଁ, ପ୍ରଭୁଙ୍କୁ ସବୁ ସେବା ଇଏ ନେବାର ନାହିଁ, ଇଏ ସେଇଠି ବଜଉଥାଉ, ଛାଡ଼ିଦିଅ। ଜାନକୀ ମା କହିଲେ, ହଁ ହନୁମାନ, ତୁମେ ଏଇ ସେବା ନେଇପାର। ହନୁମାନଜୀ ଚାଲିଗଲେ। ନବରର ଶୀର୍ଷ ଦେଶରେ ପ୍ରାତଃ କାଳରୁ ଉଠିକିରି ଚୁଟୁକି ବଜେଇକିରି ସୀତାରାମ ସୀତାରାମ ଗାଇବାକୁ ଲାଗିଲେ।
ନେତ୍ରରୁ ପ୍ରେମର ଧାରା ପ୍ଲାବିତ ହେଉଛି। ଭଗବାନ ନାମକୁ ଆଶ୍ରୟ କରି ଯାଇଛନ୍ତି, ପାଇ ଯାଇଛନ୍ତି ନାମ ଭଗବାନଙ୍କୁ ଭଗବତୀଙ୍କ କୃପାରୁ। ସାୟଙ୍କାଳ ଉପନୀତ ହେଇଗଲା, ରାତ୍ରିକାଳ ବି ହେଇଗଲା, ପ୍ରଭୁଙ୍କର ଭୋଜନାଦି ସେବା ସବୁ ସରିଗଲା। ଏବେ ପ୍ରଭୁ ଶୟନ କରିବେ। ଶୟନ ଖଣ୍ଡରେ ଜାନକୀ ମା ଚରଣ ଚାପିବେ, ଲକ୍ଷ୍ମଣ ମହାରାଜ ଚାମର ଢାଳିବେ, ଛତ୍ର ବ୍ୟଜନ ଧରିକିରି ଭରତଲାଲ ଶତ୍ରୁଘ୍ନଲାଲ ଦି ପଟରେ ଅଛନ୍ତି। ଇଏ ଅନ୍ତପୁରର ଅତ୍ୟନ୍ତ ଗୁପ୍ତ ସେବା। ହେଲେ ଭଗବାନଙ୍କୁ ନିଦ ଆସୁନି। ଯେତେବେଳେ ହାଇ ମାରୁଛନ୍ତି, ହାଇ ଆଉ ବନ୍ଦ ହଉନି। ପ୍ରଭୁଙ୍କ ନେତ୍ରକୁ ପାଣି ଆସିଗଲାଣି, ହାଇ ବନ୍ଦ ହଉନାହିଁ। ସମସ୍ତେ ମନରେ ବିଚାର କଲେ, ଇଏ କୋଉ ରୋଗ? ଆରେ ଇଏ ତ ଥରେ ଦିଥର ଆମେ ହାଇ ମାରୁ, ନିଦ ଆସିଲେ ଶୋଇଯାଉ। ଏ ତ୍ରୈଲୋକ୍ୟନାଥ, ତ୍ରୈଲୋକ୍ୟ ଚିନ୍ତାମଣି, ଜଗତକର୍ତ୍ତା ଜଗନ୍ନାଥ, ଇଏ କ'ଣ ବାରମ୍ବାର ହାଇ ମାରୁଛନ୍ତି? ଏମିତି ପାଟି ଦେଇକିରି ଲାଳ ପଡ଼ିଲାଣି, ନେତ୍ରରୁ ଅଶ୍ରୁ ବହିଲାଣି। ପ୍ରଭୁ କୁର୍ମାକାର ଭଳିଆ ବଡ଼ ବଡ଼ ଆଖି କରିକିରି ଉଠିକିରି ବସିଲେଣି ହାଇର ପ୍ରଭାବରେ। ବଶିଷ୍ଠ ମହାରାଜଙ୍କୁ ଡକରା ପଡ଼ିଲା ଏଇ ରାତି ଅଧରେ। ବଶିଷ୍ଠ ମହାରାଜ ଆସିକିରି ଦେଖିଲେ, କହିଲେ ଇଏ ମୋ ଦେଇକିରି ହବ ନାହିଁ, ରାଜବୈଦ୍ୟଙ୍କୁ ଡକାଯାଉ। ରାଜବୈଦ୍ୟ ଦେଖିଲେ ରୋଗ ତ କିଛି ନାହିଁ, ହେଲେ ଇଏ ପ୍ରକାର ଯୋଉ ଉନ୍ମାଦ ପରିସ୍ଥିତି କାହିଁକି? ରାଜବୈଦ୍ୟ ବି କିଛି କରିପାରିଲେ ନାହିଁ। ସବୁ ସରିଗଲେ, ନୀରବରେ ବସିଥିଲେ। ବଶିଷ୍ଠ ମହାରାଜ ପ୍ରଥମରୁ ଦେଖି ଦେଇକିରି ନା କରିକିରି ଡାକିଲେ ଲକ୍ଷ୍ମଣ ଲାଲଙ୍କୁ ପାଖକୁ, ରେ ଲକ୍ଷ୍ମଣ, ହନୁମାନଜୀ କାହାନ୍ତି? ଲକ୍ଷ୍ମଣ କହିଲେ, ଗୁରୁଦେବ, ତାଙ୍କୁ ଗୋଟେ ସେ ଗୋଟେ ସେବା ମାଗିଲେ, ଆମେ ଗୋଟେ ସେବା ଦେଇଦେଲୁ। ନା, କୋଉ ସେବା ଦେଲ ତାଙ୍କୁ? ସିଏ ତ ପ୍ରଭୁଙ୍କ ଚରଣ ପାଖରେ ଥାନ୍ତି। ରାମ ଦରବାରରେ ଆଉ କେହି ଥାନ୍ତୁ ନଥାନ୍ତୁ, ହନୁମାନଜୀ ପ୍ରଭୁଙ୍କ ଚରଣ ପାଖରେ ନଥିବେ ଇଏ କଦାଚିତ ହେଇପାରିବ ନାହିଁ। ହେଲେ ମୁଁ 2-4 ଦିନ ହବ ଦେଖୁଛି ହନୁମାନଜୀ ପ୍ରଭୁଙ୍କ ଚରଣ ପାଖରେ ଦୃଶ୍ୟମାନ ହଉନାହାନ୍ତି। କୋଉ ଏମିତି ସେବା ଦେଇଦେଲ ଯେ ପ୍ରଭୁଙ୍କ ଠାରୁ ଦୂରରେ ରହିଗଲେ? ନା, ସେ ମାଗିଲେ, ଆମେ ତ ସବୁ ସେବା ବାଣ୍ଟି ନେଇଛୁ ଗୁରୁଦେବ, ଗୋଟିଏ ସେବା ବାକି ଥିଲା ଯେ ନଗରର ଶୀର୍ଷ ଦେଶରେ ଶିଖରରେ ବସିକିରି ସେ ପ୍ରଭୁଙ୍କ ନାମ ନେଇକିରି ଚୁଟୁକି ବଜେଇବେ। ବଶିଷ୍ଠ କହିଲେ, ବଡ଼ ଭୁଲ କରିଦେଲ ତୁମେ ସମସ୍ତେ। ତାରି ପ୍ରଭାବରେ ଇଏ ଯେତେ ଥର ଚୁଟୁକି ବଜଉଛନ୍ତି, ପ୍ରଭୁ ସେତେ ଥର ହାଇ ମାରୁଛନ୍ତି, ନିଦ ଆସିବ ନାହିଁ, ପ୍ରଭୁ କଷ୍ଟ ପାଉଛନ୍ତି। ତୁମେ ସମସ୍ତେ ସମବେତ ହେଇକିରି ଯାଇକି ହନୁମାନଙ୍କୁ ନିବେଦନ କର, ନାମ କହିବା ଗାଇବା ବନ୍ଦ କରନ୍ତୁ ଆଉ ଚୁଟୁକି ବଜେଇବା ବନ୍ଦ କରନ୍ତୁ। ସେଇ ରାତି ଅଧରେ ରାଜଦାଣ୍ଡକୁ ପଳେଇ ଆସିଲେ ଜଗଜ୍ଜନନୀ ମା ଜାନକୀ। ପଛରେ ପଛରେ ଭରତଲାଲ, ଲକ୍ଷ୍ମଣଲାଲ, ଶତ୍ରୁଘ୍ନଲାଲ, ସପାର୍ଷଦ ମନ୍ତ୍ରୀ ଅମାତ୍ୟ ଜାମ୍ବବାନ ଆଦି ସମସ୍ତେ ଆସିକିରି ଛିଡ଼ା ହେଇଗଲେ ଦାଣ୍ଡରେ। ଅନୁନୟ ପ୍ରାର୍ଥନା କଲେ। ହନୁମାନଜୀ ହସିଦେଲେ, କହିଲେ, ମୁଁ ମୋ ସେବାରେ ଅଛି, ମୋ ସେବାରେ ବିଘ୍ନ କରନା। ମୁଁ ଯେମିତି ସୀତାରାମ ସୀତାରାମ ଗାଉଛି ଗାଉଥିବି, ଯେମିତି ଚୁଟୁକି ବଜଉଛି ବଜଉଥିବି, କାହାରି କିଛି ଅସୁବିଧା ହବାର ନାହିଁ, ମୋ ସେବାରେ ମୁଁ ବ୍ୟସ୍ତ ଅଛି। ସମସ୍ତେ ବହୁତ ନିବେଦନ କଲେ। ହନୁମାନଜୀ କହିଲେ, ତାହେଲେ ଗୋଟିଏ କଥା କର, ହେ ମା, ହେ ଜଗଜ୍ଜନନୀ, ହେ ବନ୍ଦେ ବିଦେହ ତନୟା ପଦ ପୁଣ୍ଡରୀକମ୍। ପୁଣ୍ଡରୀକର ଗୋଟିଏ ଅର୍ଥ ହେଉଛି ପଦ୍ମ, ଆଉ ପୁଣ୍ଡରୀକର ଗୋଟିଏ ଅର୍ଥ ହେଉଛି ବିଷ୍ଣୁ। ଅର୍ଥାତ୍ ଯାହାର ପାଦକୁ ପ୍ରାପ୍ତ ହେଇଗଲେ ଭଗବାନ ମିଳିଯାଆନ୍ତି, ଯାହାର ଚରଣକୁ ପ୍ରାପ୍ତ ହେଇଗଲେ ଭକ୍ତି ମିଳିଯାଆନ୍ତି। ହେ ମା, ତୁ ଯଦି କରୁଣା କରିକିରି ଅଭୟ ଦବୁ, ତେବେ ଯାଇକିରି ମୁଁ ତଳକୁ ଯିବି। କି ବନ୍ଦେ ବିଦେହ ତନୟା ପଦ ପୁଣ୍ଡରୀକಂ କୈଶୋର ସୌରଭ ସମା ହିତ ଯୋଗି ଚିତ୍ତಂ ହନ୍ତୁଂ ତ୍ରିତାପମନିଶಂ ମୁନିହଂସ ସେବ୍ୟಂ ସନ୍ମାନଶାଲି ପରିପୀତ ପରାଗପୁଞ୍ଜମ। ଜାନକୀ ମା କଥା ଦେଲେ। ହନୁମାନଜୀ ଆସିଲେ, ମାଙ୍କ ପାଦ ପାଖରେ ବସିଲେ। ଜଗଦମ୍ବା ଜାନକୀ ମା ନିଜେ ଆଜି କହିଲେ, ହନୁମାନ, ଆଜି ମୁଁ ତତେ କଥା ଦଉଛି, ଏମିତି ସେବା ନାହିଁ ଯୋଉ ସେବାର ଅଧିକାର ତୋ ପାଖରେ ରହିବ ନାହିଁ, ସବୁ ସେବାର ଅଧିକାରୀ ତୁ। ଦାସ୍ୟସ୍ଥୋ ହନୁମାନ ସ୍ୱୟଂ ସ୍ୱୟଂ ଜାନକୀ ମହାରାଣୀ ଉଦ୍ଘୋଷଣ କରିଦେଲେ, ଜଗଦମ୍ବା ଜଗଜ୍ଜନନୀ ଉଦ୍ଘୋଷଣ କରିଦେଲେ, ଆଜିଠାରୁ ଏ ଯୋଉ ସେବା ମାର୍ଗ, ଦାସ୍ୟ ମାର୍ଗ, ୟାର ଯଦି କେହି ଆଚାର୍ଯ୍ୟ ଥାଏ ତାହେଲେ ସେ ହେଉଛନ୍ତି ହନୁମାନ। ଆଉ ଯେତେ ପ୍ରକାର ରସ ଅଛି, ଇଏ ସବୁ ରସର ଆଧାର ହେଉଛି ଦାସ୍ୟ ରସ।
ଦାସ୍ୟ ରସ ବ୍ୟତିରେକ ନା ଶାନ୍ତ ରସ, ନା ସଖ୍ୟ ରସ, ନା ବାତ୍ସଲ୍ୟ ରସ, ନା ମଧୁର ରସ। ଦାସ୍ୟ ରସ ହେଉଛି ସବୁର ଆଧାର ରସ। ଆଉ ଏଇ ରସର ଆଚାର୍ଯ୍ୟ ହେଉଛ ତୁମେ। ହେଲେ ଦିନେ ସମସ୍ତେ ହନୁମାନଜୀଙ୍କୁ ପଚାରିଦେଲେ, ହନୁମାନଜୀ, ଏମିତି ତୁମେ କ'ଣ ରଖିଛ ପାଖରେ ସଞ୍ଜୀବନୀ ବୁଟି ଯେ ସବୁ ସେବା ତ ନେଇନେଲ, ଭଗବାନ ତୁମ ବଶରେ ରହିଗଲେ, ତୁମେ ଯାହା କହିବ ସିଏ ହଁ କରନ୍ତି, ଏମିତି କୋଉ କଥା? ହନୁମାନଜୀ କହିଲେ, ମୁଁ କିଛି ରଖି ନାହିଁ, କେବଳ ମୋ ହୃଦୟ ଭିତରେ ସେଇ ନାମକୁ ରଖିଛି। ରାମ, ଏଇ ରାମ ନାମକୁ ମୁଁ ରଖିଛି। ଏ ହଜାର ହଜାର ମନ୍ତ୍ର ମୋତେ ଦରକାର ନାହିଁ, ହଜାର ହଜାର ତୀର୍ଥ ମୋତେ ଦରକାର ନାହିଁ। ଶତକୋଟ୍ୟ ମହାମନ୍ତ୍ର ଚିତ୍ତ ବିଭ୍ରମ କାରକ, ଏକ ଏବ ପର ମନ୍ତ୍ର ରାମ ଇତ୍ୟକ୍ଷର ଦ୍ୱୟಂ। ଏ ଦୁଇଟି ଅକ୍ଷରରେ ହିଁ ସମଗ୍ର ଶାସ୍ତ୍ର ନାମ ସବ ସମ୍ପୂର୍ଣ୍ଣ ହେଇକରି ଅଛି। ହନୁମାନଜୀ କହିଲେ, ନାମ ଭଗବାନଙ୍କ ଅଯାଚିତ କରୁଣାରୁ ଏତିକି ସମ୍ଭବ ହେଇଛି। ହନୁମାନ ଜାନେ ନାମ ପ୍ରତାପ, ଆପନ ବସ କରି ରାଖେ ରାମ, ଆପନ ବସ କରି ରାଖେ ରାମ। ବାର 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 ବିନବଉଁ ହନୁମାନ, ବାର ବାର ବିନବଉଁ ହନୁମାନ, ରାମ ଯାସୁ ଯଶ ଆପ ବଖାନା, ରାମ ଯାସୁ ଯଶ ଆପ ବଖାନା। ଏ ନାମ ଭଗବାନଙ୍କର ମହିମା। ଅଜାମିଳ ମହାପାପୀ ଅଜାମିଳଙ୍କର ଶରୀରର ବର୍ଣ୍ଣ ବଦଳିଗଲା, ଅନ୍ତଃକରଣର ଭାବ ବଦଳିଗଲା, ନେତ୍ରର ମଳିନତା ଚାଲି ଯାଇକରି ଜ୍ୟୋତି ପ୍ରସ୍ଫୁରିତ ହେବାକୁ ଲାଗିଲା, ଗଦଗଦିତ ହେଇଗଲା ହୃଦୟ। ଅଜାମିଳ ସେଇଠି ପଡ଼ିକିରି ମନେ ମନେ କହୁଥାନ୍ତି, ହେ ନାଥ, ଯଦି ଆଗକୁ କେବେ ଜନ୍ମ ଦବ, ଚାଇ କୀଟ ଜନ୍ମ ଦିଅ, ଚାଇ ପଶୁ ଜନ୍ମ ଦିଅ, ଚାଇ ପକ୍ଷୀ ଜନ୍ମ ଦିଅ, ଚାଇ ବୃକ୍ଷଲତା ମନୁଷ୍ୟ କର, ଯାହା ବି କର, ଏତିକି ତ ଦବ, ତୁମ ନାମ ବ୍ୟତିରେକ ଯେମିତି ମତେ ଆଉ କିଛି ନ ରୁଚେ। ଆଉ ଏଣେ ଧର୍ମରାଜଙ୍କ ପାଖରେ ଦୂତ ଦୁଇ ଜଣ ଯାଇକରି ପହଞ୍ଚିଗଲେ। କହିଲେ, ନାଥ, ଅଜାମିଳର ପ୍ରାଣାକର୍ଷଣ କରିକିରି ଆଣିବା ପାଇଁ ଆମେ ଯାଇଥିଲୁ, ମହାପାପୀ ଅତି ପାପୀ ଅଜାମିଳ ପ୍ରାଣ ଆକର୍ଷଣ କରିବାକୁ ଯାଇଥିଲୁ। ହେଲେ ବିଷ୍ଣୁ ଦୂତମାନେ ଆସିକିରି ପହଞ୍ଚିଗଲେ। କହିଲେ, ଇଏ ପାପୀ ନୁହଁ, ଇଏ ଅମଳାତ୍ମା, ଇଏ ଦୁଷ୍ଟ ନୁହଁ, ଇଏ ମହାତ୍ମା, ଇଏ ନର୍କକୁ ଯିବା ଲୋକ ନୁହେଁ, ଇଏ ନିତ୍ୟ ବୈକୁଣ୍ଠ ପାର୍ଷଦ ହବ। ଏମିତି କୋଉ କଥା ପ୍ରଭୁ? ଚିତ୍ରଗୁପ୍ତ ତ ପଞ୍ଜିକା ଦେଖିକିରି କହିଥିଲେ, ଅଜାମିଳ ତା ଜୀବନରେ ଗୋଟିଏ ବି ସତ୍କର୍ମ କରିନି, ସବୁ ନିନ୍ଦନୀୟ କର୍ମ କରିଛି, ପାପ କର୍ମ କରିଛି। ଧର୍ମରାଜ ଯମ ମନେ ମନେ ବିଚାର କଲେ, ବିଷ୍ଣୁ ଦୂତମାନେ ଯାହା କହିଥିବେ କିଛି ଭୁଲ କହିନଥିବେ, କିଛି ଗୋଟେ କାରଣ ତ ଥିବ। ଦୂତମାନଙ୍କୁ ପଚାରିଲେ, କ'ଣ ଅଜାମିଳର ଦେଖିକିରି ସେମାନେ ଏମିତି କହିଲେ? ଦୂତମାନେ କହିଲେ, ନାଥ, ଅଜାମିଳ ନାରାୟଣ ନାମ ଉଚ୍ଚାରଣ କରିଦେଇଥିଲା, ପୁଅର ନାମ ନାର। ଯମ ଧର୍ମରାଜ କହିଲେ, ରହ, ଆଉ ଜୋରରେ କହନା ଏ ନାମ। ଯଦି ଏ ନାମ ଏ ନର୍କ ଯନ୍ତ୍ରଣା ଭୋଗ କରୁଥିବା ମହାପାପୀ ଜୀବ କାନରେ ପଡ଼ିଯିବ, ତାହେଲେ ସମସ୍ତ ବିଷ୍ଣୁ ଲୋକକୁ ପ୍ରାପ୍ତ ହେଇଯିବେ ସଦ୍ୟମୁକ୍ତ ହେଇକରି। ଇଏ ନାମ କହିବା ଯେତିକି, ଶୁଣିବା ସେତିକି, ଭାବିବା ବି ସେତିକି। ତେଣୁ ଉଚ୍ଚସ୍ୱରରେ ନାମ ନିଅ ନା। ଧର୍ମରାଜ ଯମଙ୍କୁ ପଚାରିଦେଲେ ସମସ୍ତେ, କହିଲେ, ତାହେଲେ ଆମେ ଆଣିବା କାହାକୁ? ମୃତ୍ୟୁ ଲୋକର ପ୍ରତ୍ୟେକ ଜୀବ ଅନ୍ତକାଳରେ ଯଦି ନାରାୟଣ, ରାମକୃଷ୍ଣ, ଗୋବିନ୍ଦ, ଗୋପାଳ, ମଧୁସୂଦନ, ମାଧବ, ଜଗନ୍ନାଥ, ତ୍ରିବିକ୍ରମାଦି ନାମକୁ କହିଦିଅନ୍ତି, ଗୋଟିଏ ବି ନାମ, ତାହେଲେ ତ ସେମାନେ ନର୍କକୁ ଆସିବେ ନାହିଁ। ଏ ସୃଷ୍ଟିର କ୍ରମ ବ୍ୟତିକ୍ରମରେ ବଦଳିଯିବ, ଧରାରେ ଆଉ ଧର୍ମ ରହିବ ନାହିଁ। ଧର୍ମରାଜ କହିଲେ, ତଥାପି କଠିନ ଜାଣିଥା, ଜନ୍ମ ଜନ୍ମ ପ୍ରଯତ୍ନ କରିକିରି ବି ଅନ୍ତକାଳରେ ମହାନ ମହାନ ସିଦ୍ଧଯୋଗୀଙ୍କ ମୁଖରୁ କୃଷ୍ଣ ରାମ ନାମ କଦାଚିତ ବାହାରି ପାରେ ନା।
ନା ତାହେଲେ ଆମେ ଆଣିବା କାହାକୁ? ନା ଯାହାର ମନ ଗୋବିନ୍ଦଙ୍କ ପାଦ ପାଖରେ ନଥିବ, ଯାହାର ମସ୍ତକ ହରିଗୁରୁଙ୍କ ଚରଣ ତଳେ ଲୋଟୁ ନଥିବ, ଯାହାର ଜିହ୍ୱାରେ ଭଗବାନ ନାମ ନଥିବ, ସେଇଭଳିଆ ଜୀବକୁ ଓଟାରି ଓଟାରି କରି ଆଣିବ ପାଶ କଣ୍ଠରେ ପକେଇକରି। କି ଜିହ୍ୱାଂ ଜିହ୍ୱାଂ ନ ଭକ୍ତି ଭଗବ ଗୁଣନାମଧେୟମ୍, କି ଜିହ୍ୱାଂ ନ ଭକ୍ତି ଭଗବନ ଗୁଣନାମଧେୟಂ, ଚେତଶ୍ଚ ନ ସ୍ମରତି ତଦ ଚରଣାରବିନ୍ଦಂ, କି କୃଷ୍ଣାୟ ନମତି ନ ଶିର ଏକଦାପି, ତାନାନ୍ନୟୋଧ୍ୱମ ସଦ କୃତ ବିଷ୍ଣୁ କୃତ୍ୟ। କହିଲେ ତାକୁ ହିଁ ଆଣିବ ଯାହାର ଜିହ୍ୱାରେ ରାମକୃଷ୍ଣ ଗୋବିନ୍ଦ ନାମ ଉଚ୍ଚାରଣ ହେଇପାରେ ନା, ଯାହାର ଚିତ୍ତରେ ଗୋବିନ୍ଦଙ୍କର ମାଧୁର୍ଯ୍ୟ ସ୍ୱରୂପ ମଧୁମୟ ଶ୍ରୀ ସ୍ୱରୂପର ଆବିର୍ଭାବ ହେଇପାରେ ନା। କୃଷ୍ଣାୟନୋ ନମତି ନ ଶିର ଏକଦାପି, ହରିମନ୍ଦିରରେ ଗୁରୁ ମନ୍ଦିରରେ ଯାହାର ମସ୍ତକ ଲୋଟେ ନା, ତାକୁ ହିଁ ଆଣିବ। କି ଜିହ୍ୱାନ ଭକ୍ତି ଭଗବାନ ଗୁଣ ନାମଧେୟ, ଚେତଶ୍ଚ ନ ସ୍ମରତି ଚରଣାରବିନ୍ଦಂ, କୃଷ୍ଣାୟ ନମତି ନ ଶିର ଏକଦାପି, ତାନାନ୍ନୟୋଧ୍ୱମ ସଦ କୃତ ବିଷ୍ଣୁ କୃତ୍ୟା। ଯମଦୂତ ମାନେ ଗଲେ, ଗଲା ବେଳକୁ ପରିଷ୍କୃତ ହେଇକରି ଯାଇଛନ୍ତି। ଆଉ ଗୋଟିଏ କଥା ଦେଖ, ପୂର୍ବରୁ ଅଜାମିଳ ପାଖକୁ ଯେତେବେଳେ ଆସିଥିଲେ ସେତେବେଳେ ଭୀମ ଭୟଙ୍କର ରୂପ ଥିଲା, ସେତେବେଳେ ବିଚିତ୍ର ରୂପ ଥିଲା। ହେଲେ ଏବେ ଯୋଉ ଯାଉଛନ୍ତି ଶୁଦ୍ଧ ସ୍ଫଟିକ ସଂକାଶ ଶବ୍ଦ ଦିଆଯାଇଛି ଶାସ୍ତ୍ରରେ, ଏମାନେ ଆଉ ଗମ୍ଭୀର ହେଇକରି ଭୟଙ୍କର ବିକଟାଳ ହେଇକରି ଯାଇନାହାନ୍ତି। କାରଣ ରାଜା ଜଣେ ସଞ୍ଜୀବନୀପୁରର, ଯାର ନାମ ହେଉଛି ଯମ। ହରିଭକ୍ତ ପାଇଁ ସେ ଧର୍ମରାଜ, ଆଉ ଏ ମାୟାର ଯିଏ ଭକ୍ତ ତା ପାଇଁ ସିଏ କାଳ। ତେଣୁ କାଳର ସ୍ୱରୂପ ହେଉଛି କରାଳ, ଆଉ ଧର୍ମରାଜଙ୍କର ସ୍ୱରୂପ ହେଉଛି ହିରଣମୟ ବପୁ, ଶୁଦ୍ଧ ସ୍ଫଟିକ ସଂକାଶ ବପୁ। ତେବେ ଯାହା ହଉ, ଇଏ ସମସ୍ତେ ଗଲେ, ଦି ଜଣ ଯାକ ଗଲେ, ଯାଇକରି ପ୍ରଣାମ କଲେ ବିଷ୍ଣୁଦୂତ ମାନଙ୍କୁ, ଅଜାମିଳଙ୍କୁ ଭୁରି ଭୁରି ପ୍ରଶଂସା କଲେ। ସମସ୍ତେ ଦେଖୁଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କ ବିମାନରେ ଏ ପାର୍ଷଦ ଚାରିଜଣ ଅଜାମିଳଙ୍କୁ ବସେଇକରି ନିତ୍ୟ ବୈକୁଣ୍ଠ ଲୋକକୁ ନେଇକରି ଯାଉଛନ୍ତି। ଯମଦୂତ ମାନେ ସେମିତି ହାତ ଯୋଡ଼ିଛନ୍ତି, ଧନ୍ୟ ତୁମେ ଅଜାମିଳ, ପୁତ୍ରର ନାମ ନେଇକରି ମଧ୍ୟ ତୁମେ ନିତ୍ୟ ବିଷ୍ଣୁ ଲୋକକୁ ବିଷ୍ଣୁ ପାର୍ଷଦ ମାନଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ଗୋବିନ୍ଦଙ୍କ ସେବାକୁ ଚାଲିଗଲ। ଗଙ୍ଗା କୂଳରେ ପରୀକ୍ଷିତ ମହାରାଜ କଥା ଶ୍ରବଣ କରୁଥିଲେ। ନାମାନନ୍ଦର ପ୍ରେମରେ ନେତ୍ର ସଜଳ ପୁଲକିତ ହେଇଯାଇଛି। ଓ ରାଜନ, ପରୀକ୍ଷିତ ମହାରାଜଙ୍କ ଯୁଗନେତ୍ର ଦେଇକରି ଧାର ଧାର ପ୍ରେମାଶ୍ରୁ ପ୍ରବାହିତ ହେବାକୁ ଲାଗିଛି। ଶୁକଦେବ ଭଗବାନ ଗମ୍ଭୀର ଭାବରେ ଅନେକ ପ୍ରକରଣ କହିଗଲେ ଆଉ ବତେଇ ଦେଲେ, କହିଲେ ରାଜନ, ହରିଭକ୍ତ କେବଳ ବ୍ରାହ୍ମଣ ଘରେ ଜନ୍ମ ହୁଅନ୍ତି ତା ନୁହଁ, ଭଗବାନଙ୍କର ରସିକ ଭକ୍ତ କୋଉ ସାଧୁ ଗୃହରେ କେବଳ ଜନ୍ମ ହୁଅନ୍ତି ତା ବି ନୁହଁ, ଭଗବାନଙ୍କର ପ୍ରାଣପ୍ରିୟ ଭକ୍ତ କୋଉ ଅମଳାତ୍ମା ମହର୍ଷି ଋଷି ଗୃହରେ ଜନ୍ମ ହୁଅନ୍ତି ତାର ବି କୌଣସି ପ୍ରମାଣ ନାହିଁ। ହରିଭକ୍ତ କୋଉଠି ନା କୋଉଠି କେମିତି ବି ଜନ୍ମ ହେଇପାରନ୍ତି। ଅସୁର କୂଳରେ ବି ଜନ୍ମ ହେବାର ଅନେକ ପ୍ରମାଣ ଅଛି।